ଗଲାକାଲି ଦୁର୍ଗ-ପୁରୀ ଇଣ୍ଟରସିଟି ଟ୍ରେନ୍‌ନେ ନିଆଁ, 4 ଘଣ୍ଟା ଡେରିନେ ଚାଲଲା ଟ୍ରେନ୍। ଗୁରୁବାର ରାତି 9:30 ବଜେ ଦୁର୍ଗ-ପୁରୀ ଇଣ୍ଟରସିଟି ଖରିଆରରୋଡ ରେଲ ଷ୍ଟେସନନେ ପହଞ୍ଚିଥିବାର ବେଲକେ ସର୍ଟ ସର୍କିଟ୍‌ନୁ ଏସି ବଗି ତଲେ ନିଆଁ ଲାଗିଥିଲା। ସ୍ଥାନୀୟ ଲୋକ ଆର୍ ଅଗ୍ନିଶମ ବାହିନୀଙ୍କର ପଦକ୍ଷେପ ନେବାର ଉତାରୁ ନିଆଁକେ ଆୟତ୍ତ କରାଯାଇଥିଲା। ହେଲେ ଇ ସବୁ ଭିତରେ 4 ଘଣ୍ଟା ଡେରିନେ ଟ୍ରେନ୍ ଚାଲିଥିଲା। ସୂଚନା ଯେ ସବୁଦିନ ବେଲବୁଡ଼ାନେ 7 ବଜେ ଇ ଟ୍ରେନ୍ ଖରିଆରରୋଡ ଷ୍ଟେସନନେ ଲାଗିଥିସି। ହେଲେ ଗଲାକାଲି ଦୁର୍ଗ ଷ୍ଟେସନନୁ 2 ଘଣ୍ଟା ଡେରିନେ ବାହାରିଥିଲା। ଖରିଆରରୋଡ ଷ୍ଟେସନନେ ରାତି 9:30 ବଜେ ପହଞ୍ଚିଥିଲା। ଏତ୍କି ବେଲକେ ଏସି ବଗି ତଲୁ ଧୂଆଁ ବାହାରୁଥିବାର ଲୋକ ଦେଖବାର୍‌କେ ପାଇଥିଲେ। ପଛେ ଇଟାକେ ଫେର୍ ଲିଭା ଯାଇଥିଲା। ଏଟା ସର୍ଟ ସର୍କିଟ୍‌ନୁ ହେଇଥିବାର କୁହାଯାଉଛେ। ରାତି ପାଖାପାଖି 11 ବଜେ ଟ୍ରେନ୍‌ଟା ଷ୍ଟେସନ ଛାଡ଼ିଥିଲା।